ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ କେମିତି ଭାଇମାନେ ଅକ୍ଳାନ୍ତ ପରିଶ୍ରମ କରି ଚାଲିଛନ୍ତି। ଯେଉଁ ଖରା, 45 ଡିଗ୍ରୀ ଖରା ଭୁବନେଶ୍ୱର ଉପରେ, ତଥାପି ଭାଇମାନେ ସଚିବାଳୟରେ ଉପସ୍ଥିତ ରହୁଛନ୍ତି। ସିବିଟି ସଂଘର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଆଜି ଗ୍ରିଭାନ୍ସରେ ଉପସ୍ଥିତ ରହି ରେଗୁଲାର କରାଇବା ପାଇଁ ଚେଷ୍ଟା କରାଗଲା। ଆଉ ବହୁତ ଜଲ୍ଦି ବି ରେଗୁଲାର ହେବାର ସମ୍ଭାବନା ଅଛି। ଭାଇମାନଙ୍କର ଲିଡରସିପ୍ ଯୋଗୁଁ ସବୁ କାମ ବହୁତ ଜଲ୍ଦି ହେଇଯିବାର ସମ୍ଭାବନା ଅଛି। ଏ ଛୁଟିରେ ଭାଇମାନେ ଘରକୁ ନ ଯାଇ ସାର୍ ମ୍ୟାଡ଼ାମ୍ ମାନେ ଏବେ ବି କାର୍ଯ୍ୟାଳୟରେ ବ୍ୟସ୍ତ ରହୁଛନ୍ତି। ଅନେକ ଶିକ୍ଷକ ଆଜି ବି ନିଜ ଜିଲ୍ଲାରୁ ଦୂରେଇ ଅଛନ୍ତି। ଅନେକ ପରିବାରରେ ରୋଗିଣା ବାପା ମା' ବି ଅଛନ୍ତି। ଆମ ଚୁକ୍ତିଭିତ୍ତିକ ଶିକ୍ଷକ ଅନେକ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ତେଣୁ ଆପଣମାନଙ୍କ ଅକ୍ଳାନ୍ତ ଉଦ୍ୟମରେ ଆଜି ଦରମା ଜଲ୍ଦି ହେବାର ସମ୍ଭାବନା ଅଛି। ତ DSC to DO salary release ପାଇଁ ମେମୋ ହୋଇଗଲା। Thank you to your leadership. Madam ମାନେ ବି ଲିଡରସିପ୍ରେ ବହୁତ ସୁନ୍ଦର ଭାବରେ ତୁଲାଉଛନ୍ତି। ଛୁଟିରେ କେହି ଘରକୁ ନ ଯାଇ ସମସ୍ତେ ଏକଜୁଟ ହୋଇ ବହୁତ ସୁନ୍ଦର କାମ କରୁଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କ ଫ୍ୟାମିଲି ଭଗବାନ କରନ୍ତୁ ସୁଖମୟରେ ସୁଖରେ ରହିଥାଉ। ଏମିତି ସାର୍ମାନଙ୍କର ହସ ହସ ମୁହଁ ଥାଉ। ଏତେ ଖରାରେ ଏତେ କଷ୍ଟ କରୁଛନ୍ତି, ତଥାପି ହସ ହସ ମୁହଁ କରି ସେଲ୍ଫିରେ ଫଟୋ ଛାଡ଼ୁଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଇ। ଚିଠି ତ ହେଇସାରିଲାଣି, ଏସବୁ କାମ ବି ସରିଗଲାଣି, ଆଉ ଅଳ୍ପ କିଛି ସମୟ ବାକି ଅଛି। ପ୍ରାୟ 15 ଭିତରେ ହେଇଯିବାର ସମ୍ଭାବନା ଅଛି। ତେଣିକି ଭଗବାନଙ୍କ ହାତରେ, କାହିଁକିନା ଆଜି ହେବ କାଲି ହେବ ଯେତେବେଳେ ହେଇପାରୁନି, ଆମେ ପୁରା ଭରସା କରିପାରୁନୁ। ରହିଲି, ଜୟ ଜଗନ୍ନାଥ।